ଗିରଫ ପରେ ଏବେ କୋର୍ଟ ଚାଲାଣ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଖୋର୍ଦ୍ଧା ଏସ୍ପି ଅଫିସରେ ପହଞ୍ଚିଛନ୍ତି। ନରସିଂହ ଭୋଳ କେନ୍ଦ୍ରାଞ୍ଚଳ ଆଇଜି ପହଞ୍ଚିବା ପରେ ଏବେ ଆଉ ଟିକେ ଛାନଭିନ ଚାଲିଛି, କ'ଣ କ'ଣ ପ୍ରକୃତ ମାମଲା ତା ବିରୋଧରେ ଲାଗିଛି। ଯେତେବେଳେ ପ୍ରଥମେ ଶହୀଦନଗର B29ରୁ ଯେତେବେଳେ ତାଙ୍କୁ ଉଠାଗଲା ଏବଂ ତାପରେ ବିଧିବଦ୍ଧ ଭାବରେ ଗିରଫ ସୂଚନା ମିଳିସାରିଛି ଏବଂ କେଉଁ କେଉଁ ଦଫା ତା ବିରୋଧରେ ଲାଗିଛି, କ'ଣ କ'ଣ ମାମଲା ରହିଛି ଏବଂ କିଭଳି ଭାବରେ ତାକୁ କ'ଣ ଆଇନଗତ ଦିଗ ରହିଛି, କ'ଣ କ'ଣ ଆଇନଗତ ପଦକ୍ଷେପ ନିଆଯିବ, ସେ ନେଇ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜିଙ୍କ ନେତୃତ୍ୱରେ ଖୋର୍ଦ୍ଧା ଏସ୍ପିଙ୍କ ଉପସ୍ଥିତିରେ ବର୍ତ୍ତମାନ ଏସ୍ପିଙ୍କ ଅଫିସରେ ହିଁ ଚାଲିଛି, ଘନାଘନ ବୈଠକ ଚାଲିଛି ଏବଂ ଉଭୟ ଭିତରେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି ଯେ ପ୍ରକୃତରେ ମାନସ ଦାସ କେଉଁ କେଉଁ ଯେଉଁ ମାନବାଦ ସଂଗଠନ ନାଁରେ ମାନବ ବିରୋଧୀ କାର୍ଯ୍ୟ କରୁଥିଲେ ଏବଂ ଯେଉଁ ଯେଉଁ କାର୍ଯ୍ୟ କରୁଥିଲେ, ଧୀରେ ଧୀରେ ତାର ଲମ୍ବା ଫର୍ଦ୍ଦ ଧୀରେ ଧୀରେ ଫିଟିବାର ଲାଗିଛି। ସୂତା ଖିଅ ଭଳି ଗୋଟିଏ ପରେ ଗୋଟିଏ ମାମଲା ତାଙ୍କ ବିରୋଧରେ ଆସୁଛି। ଆଜି ଯେତେବେଳେ ଶିବାଶିଷ ବେହେରା ଅଭିଯୋଗ କରିଥିଲେ, ପ୍ରଥମେ ପୋଲିସ ତାଙ୍କର ଶହୀଦନଗର ବାସଭବନ ଉଠାଇଥିଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ମାମଲା ତାଙ୍କ ନାଁରେ ଆସିବା ପରେ ପ୍ରକୃତରେ କୋଉଠି ନା କୋଉଠି ପ୍ରମାଣ ପୋଲିସର ହସ୍ତଗତ ହୋଇଛି, ଯାହାର ଆଧାରରେ ହିଁ ପୋଲିସ ତାଙ୍କୁ ଗିରଫ କରିଛି। ଆଉ କିଛି ସମୟ ପରେ ଖୋର୍ଦ୍ଧା କୋର୍ଟରେ ତାଙ୍କୁ ହାଜର କରାଯିବ, ତାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ସୁନନ୍ଦନ, ଆଉ କିଛି ସମୟ ମଧ୍ୟରେ କେନ୍ଦ୍ରାଞ୍ଚଳ ଆଇଜି ବାହାରକୁ ଆସିବେ, ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରକୃତରେ ତା ନାଁରେ କ'ଣ କ'ଣ ମାମଲା ରୁଜୁ ହୋଇଛି, କେଉଁ କେଉଁ ଦଫା ଲାଗିଛି, ଏ ତମାମ ସୂଚନା ଆଉ କିଛି ସମୟ ଅପେକ୍ଷା। ସୁନନ୍ଦନ, ବିଧିବଦ୍ଧ ଭାବରେ ଯେତେବେଳେ ଆମକୁ ଗିରଫର ସୂଚନା ମିଳିସାରିଛି, ଆଉ କିଛି ସମୟ ପରେ ହିଁ କୋର୍ଟ ଚାଲାଣ କରାଯିବ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଅନେକ ସୂଚନା ମଧ୍ୟ ମିଳିପାରେ ଯେତେବେଳେ କେନ୍ଦ୍ରାଞ୍ଚଳ ଆଇଜି ପହଞ୍ଚିଛନ୍ତି। ମାତ୍ର 10 ମିନିଟ୍ ତଳେ ଏସ୍ପିଙ୍କ ଅଫିସରେ ପହଞ୍ଚିଛନ୍ତି। ଏସ୍ପି ରହିଛନ୍ତି, ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଏ ସମସ୍ତଙ୍କ ନେତୃତ୍ୱରେ ଏହି ବୈଠକ ଚାଲିଛି। ବର୍ତ୍ତମାନ ଆଲୋଚନା ଚାଲିଛି କ'ଣ କିଭଳି ଭାବରେ ତା ବିରୋଧରେ ଆଉ କ'ଣ ମାମଲା ରହିଛି, କ'ଣ ଅଭିଯୋଗ ରହିଛି ଏବଂ କେଉଁ କେଉଁ କାର୍ଯ୍ୟରେ ସେ ଲିପ୍ତ ଥିଲା। ଏ ତମାମ ସେ କଡ଼ବ ସାହି ବେଗୁନିଆ କଥା କୁହନ୍ତୁ, ଆଦିବାସୀ ହରିଜନଙ୍କ ଉପରେ ଯେଉଁ
ସେ କଥା ମୁଁ ପଚାରୁଥିଲି ଯେ ଅତୁଲ୍ୟ, କିଛି ସ୍ପଷ୍ଟ ହେଲାଣି କି ଯେହେତୁ ଏକାଧିକ ମାମଲା ରହିଛି ବା ଏକାଧିକ ଏଫଆଇଆର ରହିଛି, ଯେ କେଉଁ ମାମଲାକୁ ଆଧାର କରି, କେଉଁ ମାମଲାକୁ ଭିତ୍ତି କରି ତାଙ୍କୁ ଗିରଫ କରାଯାଇଛି, ଏ କଥା କିଛି ସ୍ପଷ୍ଟ ହେଲାଣି କି? ସେ ଆପଣଙ୍କର କଡ଼ବ ଗାଁର ବାପପୁଅଙ୍କୁ କୋଠଘରେ ମାଡ଼ ମାରିବାର ଯେଉଁ ଭାଇରାଲ ଭିଡ଼ିଓର କଥା ହଉ, ତାକୁ ନେଇ ଯେଉଁ ଏତଲା ହେଇଥିଲା ତାକୁ ଆଧାର କରି ହେଇଛି ନା ଯେଉଁ ଆଜି ପୂର୍ବତନ ବଡ଼ିଗାର୍ଡ ତାଙ୍କ ତରଫରୁ ଯେଉଁ ଏତଲା ଦିଆଯାଇଛି ବା ଯେଉଁ ଗୋଟେ ଭାଇରାଲ ତାଙ୍କର ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ସେ ପୋଲିସକୁ ଦେଇଛନ୍ତି ଯେଉଁଥିରେ ତାଙ୍କୁ ଧମକ ଦିଆଯାଉଛି ସିଧାସଳଖ, ତାକୁ ଆଧାର କରି କରାଯାଇଛି ନା ଅନ୍ୟ କିଛି ମାମଲା ତାକୁ ଆଧାର କରି କରାଯାଇଛି, କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ ସୁନନ୍ଦନ, ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବିଧାନିକ ପ୍ରକ୍ରିୟା ଭିତରେ ଜାତିବାଦର କଥା ଏ ଅଭିଯୋଗ ଆସିଛି। ଦ୍ୱିତୀୟ ବାଦ ଆଦିବାସୀଙ୍କୁ ହଇରାଣ ହରକତ ନିର୍ଯାତନାର ଅଭିଯୋଗ ଆସିଛି। ତୃତୀୟ ଅଭିଯୋଗ ଆସିଛି ହତ୍ୟା ଧମକର ଅଭିଯୋଗ ଆସିଛି। ଏ ତିନୋଟି ଅଭିଯୋଗ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ମିଳୁଛି। ଏବଂ ତା ଛଡ଼ା ଆଉ କେଉଁ କେଉଁ ଥାନାରେ, ଖୋର୍ଦ୍ଧା ଅଞ୍ଚଳରେ ଆଉ କେଉଁ କେଉଁ ଥାନାରେ କ'ଣ ଅଭିଯୋଗ ରହିଛି, ସମସ୍ତ ଥାନା ଅଧିକାରୀଙ୍କୁ ମଗାଯାଇଛି। ନିଜେ ଆଇଜିଙ୍କ ଉପସ୍ଥିତିରେ ହିଁ ତାର ଆଲୋଚନା ଚାଲିଛି, କେଉଁ ତାରିଖରେ କେଉଁ ମସିହାରେ ତାଙ୍କ ନାଁରେ ଆଉ କେଉଁ କେଉଁ ଅଭିଯୋଗ ହୋଇଥିଲା ଏବଂ ସବୁଠୁ ସଙ୍ଗୀନ ଅଭିଯୋଗ କ'ଣ। ଏଇ ତିନୋଟି ପ୍ରଥମ ଅଭିଯୋଗରେ ହିଁ ତାଙ୍କୁ ଗିରଫ କରାଯାଇଥିଲା ଯାହା ସୂଚନା ମିଳୁଛି। କିନ୍ତୁ ଆଗକୁ ଆଉ କ'ଣ କ'ଣ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହୋଇଛି ତାକୁ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ତେଣୁ ତାର ଯେଉଁ ଲମ୍ବା ସମୟ ଧରି ଯେଉଁ ସେ ନିର୍ଯାତନା ଦେଇ ଆସିଥିଲା, ଲମ୍ବା ସମୟ ଧରି ଯେଉଁ ଯେଉଁ କଳା କାରନାମା କରୁଥିଲେ, ତାର ଧୀରେ ଧୀରେ ଗୁମର ଫିଟୁଛି, ଲମ୍ବା ଫର୍ଦ୍ଦ ଧୀରେ ଧୀରେ ଯୋଡ଼ି ହେଉଛି, ଅଭିଯୋଗର ଯେଉଁ ଫର୍ଦ୍ଦ ଲମ୍ବା ଥିଲା ତାକୁ ଯୋଡ଼ି ହେଇଯାଉଛି। ଏ ସବୁ ଗୁଡ଼ିକୁ ପ୍ରକୃତରେ ତଦନ୍ତ କରାଯାଉଛି। ବର୍ତ୍ତମାନ ସବୁ ବିଷୟରେ ଆଲୋଚନା କରାଯାଉଛି, ସମସ୍ତ ଅଭିଯୋଗକୁ ଆଲୋଚନା କରାଯାଉଛି ଏବଂ ଆଉ କେଉଁ ଥାନାରେ ଆଉ କ'ଣ ଅଭିଯୋଗ ହୋଇଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି, ଆଲୋଚନା ସେ ବିଷୟରେ ମଧ୍ୟ ଚାଲିଛି। ତେଣୁ ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି, ସେ ଅଭିଯୋଗ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ଅଭିଯୋଗ ଖୋଲିବାର ସାମ୍ନାକୁ ଆସୁଛି। ଯେଉଁ ଅନ୍ୟାନ୍ୟ ଥାନାରେ, ବିଭିନ୍ନ ଥାନାରେ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ଏବେ ଯେତେବେଳେ ମାନସ ଦାସଙ୍କ ନାଁରେ ଖୁଲ୍ଲମ ଖୁଲା ପଦକ୍ଷେପ ନିଆଯାଉଛି, ସେତେବେଳେ ସମସ୍ତେ ଆହୁରି ସାହସ ଜୁଟାଉଛନ୍ତି ଏବଂ ଅଭିଯୋଗ ଆହୁରି ଆଣୁଛନ୍ତି। ତେଣୁ ତାକୁ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ। ଆଉ କିଛି ସମୟ ପରେ କେନ୍ଦ୍ରାଞ୍ଚଳ ଆଇଜି ବାହାରକୁ ଆସିବେ, ନିହାତି ସୂଚନା ମିଳିବ ଏବଂ ଆଉ କିଛି ସମୟ ପରେ କୋର୍ଟ ଚାଲାଣ ଯେଉଁ ପ୍ରକ୍ରିୟା ରହିଛି ତାହା ମଧ୍ୟ ଆରମ୍ଭ ହୋଇସାରିଛି, ଯେତେବେଳେ ବିଧିବଦ୍ଧ ଭାବରେ ଗିରଫ ହୋଇଥିବା ସୂଚନା ମିଳିସାରିଛି।
ଅତୁଲ୍ୟ, ଏଇ ଯେତେବେଳେ ଆମେ ଆଉ ଆପଣ ଆଲୋଚନା କରୁଛନ୍ତି ଏ ବାବଦରେ ଏବଂ ଅଧିକ ସୂଚନା ଆମେ ଆପଣଙ୍କ ଠାରୁ ନେଉଛୁ, ଏ ସମୟରେ ମାନସ ଦାସ ବର୍ତ୍ତମାନ କୋଉଠି ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଅଛି କି? କୋର୍ଟ ଅଭିମୁଖେ ତାଙ୍କୁ ନିଆଗଲାଣି କି? କୋର୍ଟରେ ପେଶ କରିବା ପାଇଁ ତାଙ୍କୁ ନିଆଗଲାଣି କି? ଏବେ ମାନସ ଦାସ କୋଉଠି?
ଦେଖନ୍ତୁ, ଲଗାତାର ଖବର ପ୍ରସାରଣ ପରେ ଆଜି ଯେତେବେଳେ ଶହୀଦନଗର ବାସଭବନରୁ ତାଙ୍କୁ ଉଠାଗଲା, ସେତେବେଳେ ତାଙ୍କୁ ପ୍ରଥମେ ଖୋର୍ଦ୍ଧା ଅଣାଗଲା, ସଦର ଥାନା ରଖାଯାଇଥିବା ଯାହା ସୂଚନା ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଗୋଟେ ଅନ୍ୟ ଏକ ଥାନାକୁ ନିଆଯାଇଥିଲା, ଯେଉଁଠି ତାକୁ ପଚରା ଉଚରା କରାଯାଇଥିଲା। ସେଇଠାରୁ ହିଁ ତାପରେ ଏବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଡ଼ିସନାଲ ଏସ୍ପିଙ୍କ କାର୍ଯ୍ୟାଳୟରେ ହିଁ ତାଙ୍କୁ ରଖାଯାଇଛି। ସେଠି ମଧ୍ୟ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି। ତା ସହିତ ଏପଟେ ଆଲୋଚନା କରାଯାଉଛି, ଯେଉଁ ତା ବିରୋଧରେ ଯେଉଁ ଅଭିଯୋଗ ରହିଛି, ଏସବୁ ଉପରେ ଆଲୋଚନା କରାଯାଉଛି। କିନ୍ତୁ ବର୍ତ୍ତମାନ ମାନସ ଦାସକୁ ଆଡ଼ିସନାଲ ଏସ୍ପିଙ୍କ କାର୍ଯ୍ୟାଳୟରେ ରଖାଯାଇଥିବା ଯାହା ସୂଚନା ମିଳୁଛି ଏବଂ ସେଇଠାରେ ହିଁ ତାକୁ ଅଧିକ ପଚରାଉଚରା କରାଯାଉଛି ଏବଂ କୋର୍ଟ ଚାଲାଣର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।
ଆଉ ଗୋଟେ କଥା ଅତୁଲ୍ୟ, ଏଇ ଯେଉଁ ତମାମ ମାମଲା ଆମେ ଦେଖିବା, ଅନେକ ଗୁଡ଼ିଏ ଏଫଆଇଆର୍ରେ ତାଙ୍କ ପୁଅଙ୍କ ନାଁ ବି ରହିଛି, ବାପ ପୁଅ ଉଭୟଙ୍କର ନାଁ ରହିଥିଲା। ତ ପୁଅଙ୍କୁ ଗିରଫ କରିବାର ବା ପୁଅଙ୍କୁ ଡାକି ପଚାରିବାର, ଅଟକ ରଖିବାର ଏମିତି କିଛି ବ୍ୟବସ୍ଥା କରାଯାଉଛି କି? କାରଣ ଅନେକ ଗୁଡ଼ିଏ ମାମଲାରେ ଉଭୟଙ୍କର ନାଁ ଥିଲା।
ବିଲକୁଲ, ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସ ଉଭୟଙ୍କ ନାଁରେ ଅଭିଯୋଗ ହୋଇଥିଲା। ଆଜି ହିଁ ଅଭିଯୋଗ ହୋଇଥିଲା ଏବଂ ସୁଭାଶିଷ ବେହେରା, ଯିଏ ତାଙ୍କର ଷ୍ଟେଜ୍ ଗାର୍ଡ ଥିଲେ, ସେ ଅଭିଯୋଗ ଆଣିଥିଲେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା, ଯାହାର କଲ୍ ରେକର୍ଡ ମଧ୍ୟ ରହିଛି। କଲ୍ ରେକର୍ଡରେ ଉଭୟ ମାନସ ଦାସ ଏବଂ ମନୋରଞ୍ଜନ ଦାସ ଉଭୟ ତାଙ୍କୁ ହତ୍ୟା କରିବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଅଭିଯୋଗ ହୋଇଥିଲା। ଇଏ ଗୋଟିଏ କଥା ନୁହେଁ, ପୁରା ସଂଗଠନକୁ ଉଭୟ ବାପ ପୁଅ ଉଭୟ ଚଲାଇଥିଲେ ଏବଂ ଉଭୟଙ୍କର ପୁରା କେଳେଙ୍କାରୀରେ ଉଭୟଙ୍କର ହାତ ସମାନ ହାତ ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଖ୍ୟ କାର୍ପଟଦାର ମାନସ ଦାସକୁ ଗିରଫ କରାଯାଇଛି, ତାଙ୍କ ପୁଅ ପ୍ରତି ପୋଲିସର କ'ଣ ଆଭିମୁଖ୍ୟ ରହିବ, ମନୋରଞ୍ଜନ ଦାସଙ୍କର ଏଥିରେ ଭୂମିକା କ'ଣ ରହିଛି, ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଅଭିଯୋଗରେ ଯେହେତୁ ଲିଖିତ ଅଭିଯୋଗରେ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କ ନାଁ ମଧ୍ୟ ଆସୁଛି, ତାଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରାଯାଇପାରେ ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆଜି ଯେତେବେଳେ ପୋଲିସକୁ ପ୍ରମାଣ ମିଳିସାରିଛି ମାନସ ଦାସଙ୍କ ବିରୋଧରେ, ତାଙ୍କୁ ଗିରଫ କରାଯାଇଛି ଏବଂ ଏହାପରେ ମାନସ ଦାସକୁ ପଚରାଉଚରା କରିବା ପରେ ଆଉ କିଛି ତଥ୍ୟ ମଧ୍ୟ ଓଗାଳିପାରେ ପୋଲିସ। ତେଣୁ ଯଦି ସେ ତଥ୍ୟ ଭିତରେ ପୁଅର ନାଁ ଆସିଲା, ପୁଅର ମଧ୍ୟ ଭୂମିକା ଆସିଲା, ତାଙ୍କୁ ମଧ୍ୟ ପୋଲିସ ହେଫାଜତକୁ ନେଇପାରେ, ପୋଲିସ ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଏମିତି ମଧ୍ୟ କିଛି ସୁରାଗ ମିଳୁଛି ସୁନନ୍ଦନ।
ଅତୁଲ୍ୟ, ଗିରଫ ହେବା ପରେ 24 ଘଣ୍ଟାର ସମୟ ଥାଏ କୋର୍ଟରେ ହାଜର କରିବା ପାଇଁ, ତ କ'ଣ ଲାଗୁଛି, ଆଜି ହିଁ ହାଜର କରାଯିବ ନା ପୋଲିସ ଡିଲେ ବି କରିପାରେ ଏ ମାମଲାରେ? 24 ଘଣ୍ଟା ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ମାମଲାକୁ ନେଇପାରେ ନା ଆଜି ହିଁ ତାଙ୍କୁ କୋର୍ଟରେ ହାଜର କରାଯିବ? ଆଉ ଯଦି କରାଯିବ ତାହେଲେ କେତେବେଳେ କରାଯିବ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହେଉଛି କି?
ଦେଖନ୍ତୁ, ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ସରିଛି ସୁନନ୍ଦନ। ଖୁବ୍ ଶୀଘ୍ର ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରିବା ପରେ ପୋଲିସ ଆହୁରି ଅଧିକ ପଚରାଉଚରା କରିବା ପାଇଁ ରିମାଣ୍ଡରେ ମଧ୍ୟ ରିମାଣ୍ଡ ଆବେଦନ ମଧ୍ୟ କରିପାରେ। କାହିଁକି ନା ଇଏ ଗୋଟେ ଛୋଟିଆ କେଳେଙ୍କାରୀ ନୁହେଁ, ପୁରା ଖୋର୍ଦ୍ଧା ଜିଲ୍ଲା, ରାଜ୍ୟ ବାହାରକୁ ଅର୍ଥାତ୍ ଆସାମ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଛି। ଏ ସଂଗଠନର ମାନବବାଦ ନାଁରେ ମାନବ ବିରୋଧୀ କାର୍ଯ୍ୟକଳାପ ଯେଉଁ କରାଯାଉଥିଲା, ତାହା ଧୀରେ ଧୀରେ ପଦାକୁ ଆସୁଛି। ତେଣୁ କୋଉଠି ନା କୋଉଠି ଇଏ ଲମ୍ବା ସମୟ ଧରି ଚାଲିବ ଏ ତଦନ୍ତ ପ୍ରକ୍ରିୟା।